ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପାଳଛତୁ ଆଳୁ ତରକାରୀ। ଆମେ ପ୍ରଥମେ ପାଳଛତୁ ନେଇଛୁ, ଏହାକୁ ବାଛି ଆମେ ଧୋଇ ଦେଇଛୁ। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଛତିକୁ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ହଳଦୀ ପକାଇବା। ଆମେ ଛତିକୁ ଟିକେ ଭାଜିଦେବା। ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଆମ ଛତି ଏବେ ଭଲ ଭାବେ ଭାଜି ହୋଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଆମେ ସେଇ କଢ଼େଇକୁ ଆଉ ଥରେ ବସେଇଛୁ। ଏଥିରେ ଆମେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ସୋରିଷ ଦେବା। ଏବେ ଆମେ ଏଥିରେ ପିଆଜ ଦେବା। ପିଆଜର କଲର୍ ଚେଞ୍ଜ ହୋଇଯାଇଛି। ଆମେ ଜିରା, ରସୁଣ ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ଏହାକୁ ଆମେ ଏବେ ଏଥିରେ ପକାଇବା। ଏବେ ଆମେ ଏଥିରେ ହଳଦୀ ପକାଇବା। ଆମେ ମସଲାକୁ ଭଲ ଭାବେ କଷିଦେବା। ଆମ ମସଲା ଭଲ ଭାବେ କଷି ହୋଇଯାଇଛି। ଏବେ ଆମେ ଏଥିରେ ଟମାଟରକୁ ପକାଇବା। ଏବେ ଆମେ ଏଥିରେ ଲୁଣ ପକାଇବା। ଆମେ ଲୁଣ ଦେଖିକି ପକାଇବା, ଆଗରୁ ଛତିରେ ବି ପକାଇଥିଲା, ତ ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏଥିରେ ଛତୁ ମସଲା ଦେବା। ଆମେ ସିଝା ଆଳୁକୁ ଚୋପା ଛଡ଼େଇ କାଟି ଦେଇଥିଲୁ, ଏବେ ଏଥିରେ ଏହାକୁ ପକାଇବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା।
ଏବେ ଭାଜିକି ରଖିଥିବା ଛତିକୁ ଏଥିରେ ଦେବା। ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ଆମ ଛତୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ କାଢ଼ିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ପାଳଛତୁ ଆଳୁ ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ନିଜ ବନ୍ଧୁଙ୍କ ସହ ସେୟାର କରନ୍ତୁ ଏବଂ ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।